ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବାଲିଅନ୍ତା କ୍ରାଇମ୍ ସ୍ପଟରେ ଛାନଭିନ୍। କେମିତି ସୌମ୍ୟଙ୍କୁ କରାଯାଇଥିଲା ହତ୍ୟା, କ୍ରାଇମବ୍ରାଞ୍ଚକୁ ତଥ୍ୟ ସହ ଘଟଣାସ୍ଥଳ ଦେଖାଇଲେ ହତ୍ୟାକାଣ୍ଡ ବେଳେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ। ବାଲିଅନ୍ତା ଥାନାରେ ବି ତଦନ୍ତର କାଗଜପତ୍ର ଯାଞ୍ଚ କଲା ଟିମ୍। ତାମିଲନାଡୁରେ ଆରମ୍ଭ ହେଲା ବିଜୟ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଥାଲାପତିଙ୍କ ତିନି ବଡ଼ ଘୋଷଣା। ରାଜ୍ୟରେ ଲୋକଙ୍କୁ ମିଳିବ ମାଗଣା ବିଜୁଳି। ମହିଳା ସୁରକ୍ଷା ପାଇଁ ଗଠନ ହେବ ସ୍ପେଶାଲ ଟାସ୍କ ଫୋର୍ସ। ପ୍ରତି ଜିଲ୍ଲାରେ ହେବ ଆଣ୍ଟି ଡ୍ରଗ୍ସ ୟୁନିଟ୍। ଆସାମ ବିଜେପି ବିଧାୟକ ଦଳ ବୈଠକରେ ହିମନ୍ତ ବିଶ୍ୱ ଶର୍ମା ପୁଣି ନେତା ନିର୍ବାଚିତ। ଦ୍ୱିତୀୟ ଥର ଲାଗି ଆସାମର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବେ ହିମନ୍ତ। 12 ତାରିଖରେ ମୁଖ୍ୟମନ୍ତ୍ରୀ ପଦର ନେବେ ଶପଥ। ସମାରୋହରେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ ପିଏମ୍ ମୋଦି। ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଟ ଅଫ୍ ଲିଭିଂ ଇଣ୍ଟରନ୍ୟାସନାଲ ସେଣ୍ଟରରେ ନବନିର୍ମିତ ଧ୍ୟାନ ମନ୍ଦିରର କଲେ ଉଦ୍ଘାଟନ। ସଂଗଠନର 45ତମ ବାର୍ଷିକ ଉତ୍ସବ ଏବଂ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଙ୍କ 70ତମ ଜନ୍ମଦିନ ସମାରୋହରେ ହେଲେ ସାମିଲ। ସମ୍ବଲପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୀମମଣ୍ଡଳୀ ଇକୋ ହେରିଟେଜ୍ ପ୍ରକଳ୍ପ, ନାକଟି ଦେଉଳଠାରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଲେ ଶିଳାନ୍ୟାସ। 2027 ସୁଦ୍ଧା ନାକଟି ଦେଉଳର ସବୁ ବଡ଼ ଗାଁକୁ ପିଇବା ପାଣି ପହଞ୍ଚିବ କହିଲେ ଧର୍ମେନ୍ଦ୍ର।